ଡେଙ୍ଗୁ ସଂକ୍ରମଣ ରୋକିବାକୁ ବିଏମ୍ସିର ପଦକ୍ଷେପ। ଡେଙ୍ଗୁ ସଂକ୍ରମିତ ୱାର୍ଡରେ ବୁଲିଲା ଟିଫା ମେସିନ୍। ସଚେତନତା ଲକ୍ଷ୍ୟରେ କାନ୍ଥରେ ଡେଙ୍ଗୁ ନିରାକରଣ ନେଇ ପୋଷ୍ଟର ଲଗାଇଛି ବିଏମ୍ସି। ସନ୍ଧ୍ୟା ସମୟରେ ଟିଫା ମେସିନ୍ ଲଗାଇ ମଶାମରା ଧୂଆଁ ଛଡ଼ାଯାଇଛି। ବିଏମ୍ସି ଉତ୍ତର ମଣ୍ଡଳ ପକ୍ଷରୁ ଡେଙ୍ଗୁ ସଂକ୍ରମଣରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଡେଙ୍ଗୁ ସଂକ୍ରମିତ 14 7 ନମ୍ବର ୱାର୍ଡର ନୀଳାଦ୍ରି ବିହାର ଅଞ୍ଚଳ ପରିଦର୍ଶନ କରିବା ପରେ ମଶାମରା ତେଲ ସହ ଟିଫା ମେସିନ୍ ବୁଲାଇଛି। ଦିନକୁ ଥରେ ମଶା ଧୂଆଁ ଦିଆଯିବ। ଏହା ସହ ୱାର୍ଡ ଅଫିସର, ସାନିଟାରୀ ଇନ୍ସପେକ୍ଟର, ଜନସ୍ୱାସ୍ଥ୍ୟ ବିଭାଗ ସହ ନଗର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହ ସମନ୍ୱୟ ରକ୍ଷା କରି ଡେଙ୍ଗୁ ନିରାକରଣ ଦିଗରେ ପଦକ୍ଷେପ ନିଆଯାଉଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ଆମର ଟିମ୍ ଟୋଟାଲି 7 ଦିନ ହେଲାଣି ଲାଗିଛନ୍ତି, ଯେଉଁଟା ଆମର ୱାର୍ଡ଼ ଅଫିସର, ସାନିଟାରୀ ଇନ୍ସପେକ୍ଟର ଆଉ ହେଲ୍ଥ ୱାର୍କର ମାନେ ଘର ଘର ବୁଲି ବୁଲି ଗୋଟେ ଗୋଟେ କେସ୍କୁ ଡିଟେକ୍ଟ କରୁଛନ୍ତି, ଗୋଟେ ଘର ସମସ୍ତଙ୍କୁ ଆୱେର୍ କରୁଛନ୍ତି। ଆମର ଫଗିଂ ଚାଲିଛି ଏବେ ବି, ଆପଣ ଦେଖିଥିବେ, ମୁଁ ଆପଣ ଏବେ ବି ଚାଲିଛି ଆମର ଫଗିଂ ମେସିନ୍, ମଶା ତେଲ ପକାଯାଉଛି। ଆଉ ଯେଉଁ ଜାଗାରେ ଆମର ଅଳିଆ ଅଛି, ସେ ଜାଗାରେ ଆମ ସାନିଟାରୀ ଇନ୍ସପେକ୍ଟର ମାନେ ଭଲ କାମ କରିକି ସଫାସୁତୁରା କରୁଛନ୍ତି। ଆଉ ତାର ଆମର ଯେଉଁ ଅଛନ୍ତି ସ୍ୱଚ୍ଛ ସାଥୀମାନେ, ସେମାନେ ଘର ଘର ବୁଲି ଲୋକଙ୍କୁ ଆୱେର୍ କରୁଛନ୍ତି।